ଟ୍ରମ୍ପଙ୍କୁ ଭେଟିବେ ନେତାନ୍ୟାହୁ। ମଧ୍ୟପ୍ରାଚ୍ୟରେ ପରିସ୍ଥିତିରେ ସୁଧାର ଆଣିବା ଦିଗରେ ଦୁଇ ଦେଶର ମୁଖ୍ୟଙ୍କ ଭିତରେ କରାଯିବ ଆଲୋଚନା। ଫେବୃଆରୀ 4ରେ ବସିବ ବଡ଼ ବୈଠକ। ଆମେରିକାର ହ୍ୱାଇଟ୍ ହାଉସ୍ରେ ହେବାକୁ ଥିବା ବୈଠକରେ ଯୋଗଦେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏଥିପାଇଁ ଆମେରିକାର ହ୍ୱାଇଟ୍ ହାଉସ୍ ତରଫରୁ ଏକ ଚିଠି ପଠାଯାଇଥିଲା। ଚିଠି ପାଇବା ପରେ ନେତାନ୍ୟାହୁ ମଧ୍ୟ ଆମେରିକା ଆସିବେ ବୋଲି ସୂଚନା ଦେଇସାରିଛନ୍ତି। ତେବେ ଯଦି ଦେଖିବା, ଆମେରିକାରେ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବା ପରେ ନେତାନ୍ୟାହୁ ପ୍ରଥମ ନେତା ଭାବେ ଆମେରିକା ଗସ୍ତ କରୁଛନ୍ତି। ଏହି ବୈଠକରେ ମୁଖ୍ୟତଃ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ କିପରି ସୁଧାର ଆସିବ ସେ ନେଇ ଆଲୋଚନା କରାଯିବ। ଏହାଛଡ଼ା ଇସ୍ରାଏଲ ଓ ଏହାର ପଡ଼ୋଶୀ ରାଷ୍ଟ୍ର ଭିତରେ ଦୀର୍ଘ ଦିନ ଧରି ଚାଲିଥିବା ଲଢ଼େଇକୁ କିପରି ବନ୍ଦ କରାଯିବ ଏନେଇ ମଧ୍ୟ ଆଲୋଚନା ହୋଇପାରେ। ଦୀର୍ଘ 15 ମାସ ପରେ ଇସ୍ରାଏଲ ଓ ହମାସ ସଂଗଠନ ଚୁକ୍ତିନାମାରେ ରାଜି ହୋଇଥିଲେ। ପରେ ଗାଜାରେ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ତେବେ ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟ ଏବେ ଶେଷ ହେବାକୁ ବସିଲାଣି। ଆସନ୍ତା ଫେବୃଆରୀ 3ରୁ ଅସ୍ତ୍ରବିରତିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ଅନ୍ୟପଟେ ଏହାର ଠିକ୍ ଗୋଟିଏ ଦିନ ପରେ ଟ୍ରମ୍ପ ଓ ନେତାନ୍ୟାହୁଙ୍କ ଭିତରେ ଯୁଦ୍ଧବିରତି ନେଇ ଆଲୋଚନା କରାଯିବ। ସୂଚନାଯୋଗ୍ୟ ଯେ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଜୋ ବାଇଡେନଙ୍କ ସମୟରେ ଆରମ୍ଭ ହୋଇଥିଲା। ତେବେ ଗୋଟିଏ ପଟେ ଟ୍ରମ୍ପ ଏହାର ଶ୍ରେୟ ନେଉଥିବା ବେଳେ ଅନ୍ୟପଟେ ଜୋ ବାଇଡେନ ଯୁଦ୍ଧ ବନ୍ଦ କରିଥିବା ଦାବି କରିଥିଲେ। ଦେଖିବାକୁ ଗଲେ ଯୁଦ୍ଧବିରତିର ଦ୍ୱିତୀୟ ପର୍ଯ୍ୟାୟ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ କରାଯିବ। ଏସବୁ ପରେ ଫେବୃଆରୀ 4ରେ ଦୁଇ ଶକ୍ତିଶାଳୀ ନେତାଙ୍କ ଭିତରେ ଆଲୋଚନା ହେବ। ତେବେ ଆଲୋଚନା ପରେ ଅନେକ କିଛି ଖବର ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ।